ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁ ହଳଦୀ ଫୁଲଟା ଥିଲା ସେ ଏପର୍ଯ୍ୟନ୍ତ ବି ଅଛି। ଦେଖନ୍ତୁ, ପୁରା ହଳଦୀ ଫୁଲଟା ଏପର୍ଯ୍ୟନ୍ତ ଅଛି, କିଛି ବି ମାନେ ଶୁଖିନି କି କିଛି ହେଇନି, ସେ ସେମିତି ପୁରା ଅଛି। ନୂଆ ନୂଆ ଗୋଟେ ଗୋଟେ ପେଟାଲ୍ସ ଡେଲି ଡେଲି ବାହାରୁଛି, ପୁରା ସେମିତି ହିଁ ଅଛି, ପୁରା ଫ୍ରେଶ୍। ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଦୂରକୁ ଦେଖିଲେ ଲାଗୁନି ହଳଦୀ ଫୁଲ ଭଳିଆ, ଅଲଗା କିଛି ଫୁଲ ଯେ ଫାର୍ଷ୍ଟ ଟାଇମ୍ ହଳଦୀ ଫୁଲ କିଏ ବି ଦେଖିନଥିବେ, ପୁରା ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ସେ ଜାଣିପାରିବନି ଏଇଟା ହଳଦୀ ଫୁଲ କି କ'ଣ। ପୁରା ସ୍ମେଲ୍ ପୁରା ବି ହଳଦୀ ଭଳିଆ ଆସୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଯେଉଁ ଆମେ ପ୍ରତ୍ୟେକ ଥର ଯେଉଁ ଗଛରୁ ଫୁଲ ତୋଳେ, ଏଇଟା ହେଉଛି ସେଇ ଟଗର ଫୁଲ ଗଛ। କିନ୍ତୁ ଯେଉଁ ହେଇଯାଇଛି ମାନେ ପତ୍ର ଝଡ଼ା ଦେଇଦେଇଛି, ବୋଧେ ପୋକ ଧରିଦେଇଛି କି କ'ଣ ହେଇଛି, ପୁରା ପତ୍ର ଝଡ଼ା ଦେଇଦେଇଛି, ପୁରା ଫୁଲ ଗୁଡ଼ା କ୍ଲିଅର୍ ଦେଖାହେଉଛି। ଆଉ ଏଗୁଡ଼ା ସବୁ ସଫା ବି ହେଇଯାଇଛି, ମାନେ ବହୁତ ଗୁଡ଼ିଏ ଥିଲା, ଇଆଡ଼ୁ ସିଆଡ଼ୁ ଗଛ ତା ମୂଳରେ ଉଠି ଯାଇଥିଲା, ଏବେ ପୁରା ସଫାସଫି ହେଇଯାଇଛି। ଆଉ ଏବେ ଖାଲି ଫୁଲ ହିଁ ଦେଖାହେଉଛି, ବହୁତ ଗୁଡ଼ିଏ ଫୁଲ। ଗୋଟେ ଗଛରୁ ପାଖାପାଖି ବହୁତ ଗୁଡ଼ିଏ ଫୁଲ ବାହାରେ। କିନ୍ତୁ ଗଛର ବର୍ତ୍ତମାନ ମରଣାନ୍ତକ ପରିସ୍ଥିତି ହେଇଗଲାଣି, ମାନେ ପତ୍ର ଝଡ଼ା ଦେଉଛି, ଖାଲି ପତ୍ର ଝଡ଼ି ପଡ଼ୁଛି। ଆଉ ଫୁଲ ବି ଫୁଲରେ ଫୁଟିଆ ରେସିଓ ବି ବହୁତ କମିଗଲାଣି। ତଳେ ତାର ଛୋଟ ଛୋଟ ଆହୁରି ମାନେ ଡାଳରୁ ହେଇଥିଲା ଏଇଟା, ପୁଣି ଡାଳ ପୋତିଲେ ପୁଣି ନୂଆ ଗଛ ହେବ। ଚାଲନ୍ତୁ ଆମେ ଫୁଲ ତୋଳିବା ବର୍ତ୍ତମାନ। ଫୁଲ ଗୁଡ଼ାକ ତ ପୁରା ଯେମିତି ଫୁଲମାନଙ୍କୁ ଦେଖିଲେ ବହୁତ ଦୁଃଖ ବି ଲାଗୁଛି, ମାନେ ପୁରା ନରମ ନରମ ହେଇଯାଇଛନ୍ତି, ନିର୍ଜୀବ ହେଇଯାଇଛନ୍ତି। ଆଉ ମାନେ ତୋଳିବାକୁ ଭଲ ଲାଗୁନି, ଗଛର ପୁରା ପରିସ୍ଥିତି ପୁରା ଖରାପ, ପୁରା ମାନେ ଫୁଲ ଫ୍ରେଶ୍ ନଥିଲା ଭଳିଆ ଲାଗୁଛି। ଦେଖାଯାଉ କେତେ ଦିନ ଗଛର ରହୁଛି। ପୁରା ଯେମିତି କାଲିର ଫୁଲ ଯେମିତି ଲାଗେ ହାତକୁ ଧରିଲେ ସେମିତିଆ ଲାଗୁଛି। ଏଗୁଡ଼ା ସବୁ ମାନେ ଝାଉଁଳି ଯାଇଛି ନା, ସେଥିପାଇଁ ସେମିତିଆ ଲାଗୁଛି। ଠାକୁରଙ୍କୁ ଫୁଲରେ ପୁରା ସଜେଇ ଦେଲେ ପୁରା ମାନେ ବଢ଼ିଆ ଲାଗନ୍ତି। ପୁରା ଫୁଲ ଫୁଲ ହେଇଥିବ, ଠାକୁରଙ୍କ ଫଟୋରେ ପୁରା ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ତ ଆମର ଗୋଟିଏ ଟାଇପ୍ର ଫୁଲ ଟଗର, ଆଉ ଅନ୍ୟ କିଛି ଫୁଲ ଏଠି ଗଛ ପୋତିଲେ ଫୁଲ ଟୋଟାଲ ହେଉନି, ମାନେ ମାଟି ପ୍ରୋବ୍ଲେମ୍, ସେଥିପାଇଁ ଟୋଟାଲ ଫୁଲ ହେଉନି, ମାନେ ଅନ୍ୟ ଫୁଲ କିଛି ହେଉନି, ଖାଲି ଟଗର ଫୁଲଟି ବହୁତ ବଢ଼ିଆ ହେଉଛି। ଆଉ କିଛି ବି ଫୁଲ, ଯେକୌଣସି ଫୁଲ ମାନେ ଗଛ ପୋତିଲେ ବି ସେଥିରେ ଫୁଲ ଟୋଟାଲ ଆସୁନି, ଖାଲି ଗଛ ବଢ଼ି ଯାଉଛି କିନ୍ତୁ ଫୁଲ ଟୋଟାଲ ଆସୁନି। ଦେଖନ୍ତୁ, ଆମର ଏବେ ଏତିକି ଫୁଲ ତୋଳିଲେ, ଆଉ ବାକି ଏତିକି ରହିଲା ଗଛରୁ। ସବୁ ଫୁଲ ତ ଗଛରୁ ସମ୍ପୂର୍ଣ୍ଣ ତୋଳିବା ଭଲ ଲାଗିବନି। ଦେଖନ୍ତୁ, ଏତିକି ତୋଳା ହେଲା ଆଉ ଏତିକି ରହିଲା, ବର୍ତ୍ତମାନ ଏତିକି ରହିଲା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କେରଳୀ ଶାଗ ଭଜା ହେଉଛି। ଆମର ପ୍ରତ୍ୟେକ ଦିନ ଶାଗ ହୁଏ, ସଜନା ଶାଗ ହଉ, ଖଡ଼ା ଶାଗ ହଉ, କେରଳୀ ଶାଗ ହଉ, ଯେକୌଣସି ବି ଶାଗ ହଉ, ଆମକୁ ଶାଗ ବହୁତ ଭଲ ଲାଗେ। ଏଇଟା କେରଳୀ ଶାଗ ଭଜା ହେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଅଫିସ୍, ଆସିଲା ପରେ ପୁଣି ଆମେ କଥା ହେବା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଭିଜିଟ୍ରେ ଆସିଥିଲି ଗୋଟେ ଜାଗାକୁ। କେତେ ସୁନ୍ଦର ଜାଗା ଦେଖନ୍ତୁ, ଟାଇମ୍ ମଣିଷ ପାଉଛନ୍ତି, ବଢ଼ିଆ ବଢ଼ିଆ ପବନ ଦେଉଛି ଆଉ ଗଛ, ଖୋଲା ପଡ଼ିଆ, ପୁରା ବଢ଼ିଆ ପ୍ରାକୃତିକ ଦୃଶ୍ୟରେ ଭରପୁର, ବଢ଼ିଆ ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କ୍ଲକ୍ ଟାୱାର, ରାଣୀହାଟରେ ଅଛି। ଆଉ ଏଇଟାରେ ଚାରିପଟରେ ଘଣ୍ଟା ଲାଗିଛି ଆଉ ପୁରା ମଝିରେ, ରୋଡ଼ ମଝିରେ ଅଛି। ଆଉ ବହୁତ ବଢ଼ିଆ ଲାଗେ, ଇଭିନିଂ ହେଇଗଲେ ଲାଇଟ୍ ହେରିକା ଲାଗିଲେ ବହୁତ ବଢ଼ିଆ ଲାଗେ। ପୁରା ରାଣୀହାଟ ଛକ ପାଖରେ ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ଘର ଭଳିଆ ଅଛି ଚାରିପଟରେ ଆଉ ଘଣ୍ଟା ଅଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସମୋସା ଚାଟ୍। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା କଲେଜ ସ୍କୋୟାରରେ ରାଜସ୍ଥାନ ସୁଇଟ୍ସ ଗୋଟେ ଦୋକାନ ଅଛି, ସେଇଠି ଏଇଟା ମିଳେ। ବହୁତ ବଢ଼ିଆ ଲାଗେ, ପୁରା ଚଟଣିଟା ପୁରା ମସ୍ତ ରାଗ, ଆଉ ଭିତରେ ସମୋସା ଭିତରେ ମସଲାଟା ବି ବହୁତ ଟେଷ୍ଟି ଲାଗେ। ଟୋଟାଲ୍ ଗୋଟେ ଏଇ ପ୍ଲେଟ୍ରେ ପୁରା ଫୁଲ୍ ପ୍ଲେଟ୍, ବହୁତ ବଡ଼ଟେ।
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଲେଟ୍ ହେଲାଣି, କୋଉ ମାଛ ମିଳୁଛି ନାହିଁ।
ତ ବର୍ତ୍ତମାନ ଆମର ମାଛ ଭଜା ପାଇଁ ରେଡ଼ି। କରେଇରେ ଏବେ ତେଲ ପଡ଼ୁଛି, ଜଷ୍ଟ ଲାଇଟ୍ ତାତିବ। ଏଇଟା ମାଛ ହଳଦୀ ଲୁଣ ପକା ହେଇକି ଥୁଆ ହେଇଛି, ଭଜା ହେବ। ଏବେ ଆମେ ମାଛ ଭଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମାଛକୁ ପୁରା ଭଲସେ ଭାଜିଦେବା। ମସଲା ପକେଇ ମସଲା କଷିବା। ସବୁ ଥୁଆ ହେଇଛି, ମାଛ ଭଜା ହେଇକି ଥୁଆ ହେଇଛି, ମସଲା କଷା ହେଉଛି। ମସଲା ପାଣି ଦେଇଦେବା, ପାଣି ଦେଲା ପରେ ମାଛ ପକେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ରେଡ଼ି, ତରକାରୀ ରେଡ଼ି, ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.